ଖଣି ଅଞ୍ଚଳର ଜୀବନରେଖା ଭାବେ ପରିଚିତ ସୁନା ନଦୀର ଜଳ ବର୍ତ୍ତମାନ ପାଲଟିଛି ଜହର। ଦିନେ ଯେଉଁ ନଦୀ ଖଣି ଅଞ୍ଚଳର ଲୋକଙ୍କୁ ଅମୃତ ପ୍ରଦାନ କରୁଥିଲା, ବର୍ତ୍ତମାନ ସେଠାରେ ବହୁଛି ବିଷ। ସୁନା ନଦୀର ଜଳ ଆଉ କାଚ କେନ୍ଦୁ ପରି ହୋଇ ରହିନାହିଁ, ବର୍ତ୍ତମାନ ସମ୍ପୂର୍ଣ୍ଣ କଳା ପାଲଟି ଯାଇଛି ପାଣି। ଏଥିସହ ଦିନକୁ ଦିନ ଏହାର ଶଯ୍ୟା ସଙ୍କୁଚିତ ହେବାରେ ଲାଗିଛି।
କେନ୍ଦୁଝର ଜିଲ୍ଲା ଯୋଡ଼ା ସହର ଦେଇ ବହିଯାଉଛି ସୁନା ନଦୀ। ଅଳିଆ ଆବର୍ଜନାରେ ଭରିଯାଇଛି ଏହାର ନଦୀ ଶଯ୍ୟା। ଦିନେ କାଚ କେନ୍ଦୁ ପରି ଥିଲା ଏହି ନଦୀ ଜଳ, ଏବେ ସମ୍ପୂର୍ଣ୍ଣ ପ୍ରଦୂଷିତ ହୋଇଯାଇଛି। କଳକାରଖାନାରୁ ନିର୍ଗତ ବର୍ଜ୍ୟବସ୍ତୁ, ସ୍ଥାନୀୟ ଅଳିଆ ଆବର୍ଜନାରେ ଭରିଯାଇଛି ଏହାର ନଦୀ ଜଳ। ଦିନ ଥିଲା ଏହାର ପାଣିକୁ ଲୋକେ ପିଇବା ପାଇଁ ବ୍ୟବହାର କରୁଥିଲେ, ଏବେ ତାହା ସ୍ୱପ୍ନ ପାଲଟିଛି।
ନଦୀର ଜଳକୁ ବର୍ତ୍ତମାନ ବ୍ୟବହାର ଉପଯୋଗୀ ନୁହଁ। ଲୋକମାନେ ବହୁ ହୀନସ୍ତା ହେଉଛନ୍ତି। 40 ବର୍ଷ ପୂର୍ବରୁ ଯେଉଁ ପାଣି ଥିଲା, ସେ ପାଣି ବର୍ତ୍ତମାନ ଦେଖିବାକୁ ମିଳୁନି। ପୁରା କଳା କିଚିମିଚି ହେଇଯାଇଛି ପାଣି ଗୁଡ଼ିକ।
ସୁନା ନଦୀର ପୂର୍ବ ସ୍ଥିତି ଏତେ ପିଓର ୱାଟର, ପେରିନିଆଲ ୱାଟର ବୋହି ଯାଉଥିଲା, ଲୋକ ସିଧା ତାକୁ ଗ୍ଲାସରେ ପିଇ ପାରୁଥିଲେ, that is better than the mineral water. କିନ୍ତୁ ଆଜି ଅବସ୍ଥା ଯାହା, ଆଜି ସୁନା ନଦୀର ପାଣି ପିଇଲେ ମାନେ ସାଙ୍ଗେ ସାଙ୍ଗେ ଆମେ ରୋଗଗ୍ରସ୍ତ ହେବେ।
ସୁନ୍ଦରଗଡ଼ ଜିଲ୍ଲାରୁ ବାହାରିଥିବା ସୁନା ନଦୀ ଖଣି ଅଞ୍ଚଳ ଯୋଡ଼ା ମଧ୍ୟ ଦେଇ ବହିଯାଇଛି। ପାଖାପାଖି 300 କିଲୋମିଟର ଦୂର ଅତିକ୍ରମ କରିବା ପରେ ଏହା ବୈତରଣୀ ନଦୀରେ ମିଶିଛି। ଦୁଇଟି ଜିଲ୍ଲାର କଳକାରଖାନା ଓ ସହରର ଆବର୍ଜନାରେ ସମ୍ପୂର୍ଣ୍ଣ ପ୍ରଦୂଷିତ ହେଉଛି ଏହାର ନଦୀ ଜଳ। ଏଥିସହ ଦିନକୁ ଦିନ ଏହାର ନଦୀ ଶଯ୍ୟା ପୋତି ହେବାରେ ଲାଗିଛି। ନଦୀ ନୁହେଁ, ଏବେ ଏହା ଏକ ନାଳ ଭଳି ଦେଖାଯାଉଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ।
ଏ ସୁନା ନଦୀ ପ୍ରତି ସରକାର କ'ଣ, ଆମର ଜନସାଧାରଣ କ'ଣ, ସମସ୍ତେ ଉପଯୁକ୍ତ ଧ୍ୟାନ ଦେବା ଦରକାର। ଶିଳ୍ପପତି ମଧ୍ୟ, ବିଶେଷ କରି ଶିଳ୍ପପତି ମାନେ ଯେଉଁମାନେ ଖଣି ଖନନ କରୁଛନ୍ତି, ସେମାନେ ମଧ୍ୟ ଧ୍ୟାନ ଦେବା ଦରକାର। ନଚେତ୍ ଧୀରେ ଧୀରେ ଇଏ ସୁନା ନଦୀ ଆଉ ସୁନା ନଦୀ ହିଁ ରହିବନି।
ବାସୁଦେବପୁର ପ୍ରୋଜେକ୍ଟ ଯେତେବେଳେ ସମ୍ପୂର୍ଣ୍ଣ ହେବ, ସେଠୁ ଯେତେବେଳେ ପାଣି ଷ୍ଟୋରେଜ୍ ହେବ, ସୁନା ନଦୀରେ ପାଣି ରହିବ ବୋଲି ସେମାନେ ଗୋଟେ ଆମକୁ ଏମିତି କହିଛନ୍ତି। କିନ୍ତୁ how far it is true, ଏଇଟା ଯେତେବେଳେ କାର୍ଯ୍ୟକାରୀ ହେବ ସେତେବେଳେ ଜଣାପଡ଼ିବ।
ସୁନା ନଦୀ ବିଗତ କିଛି ବର୍ଷ ଧରି ସର୍ବାଧିକ ପ୍ରଦୂଷିତ ହେବା ସହ ସଙ୍କୁଚିତ ହେବାରେ ଲାଗିଛି। ଯଥାଶୀଘ୍ର ଏହି ନଦୀକୁ ପ୍ରଦୂଷଣ ମୁକ୍ତ କରିବା ଦିଗରେ ପଦକ୍ଷେପ ନିଆନଗଲେ ଏହି ନଦୀ ସତ୍ତା ହରାଇବା ଆଶଙ୍କା ରହିଛି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।